କୋଭିଡ ସଂକ୍ରମଣ ଚିନ୍ତାରେ ଖୋର୍ଦ୍ଧା ଜିଲ୍ଲା। ବର୍ତ୍ତମାନ ୟେଲୋ ଜୋନ୍ରେ ରହିଛି ଖୋର୍ଦ୍ଧା। ବେଶୀ ଦୂର ନୁହେଁ ରେଡ୍ ଜୋନ୍। ଗତ 24 ଘଣ୍ଟାରେ ରାଜ୍ୟରେ 425 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 211ଟି ନୂଆ କେସ୍ ଆସିଛି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 71 ଜଣ ଅଛନ୍ତି। ରାଜ୍ୟରେ 4554ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ପଜିଟିଭିଟି ରେଟ୍ ରହିଛି 0.65%। ରିପୋର୍ଟ ଅନୁଯାୟୀ 3 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଅନ୍ୟପଟେ କୋଭିଡ ଗାଇଡଲାଇନ ମାନୁନାହାନ୍ତି ଜନସାଧାରଣ। ବଜାର ଓ ସପିଂ ମଲ୍ରେ କୋଭିଡ ନିୟମକୁ ଲୋକଙ୍କ ଖୋଲା ଚ୍ୟାଲେଞ୍ଜ। ପାର୍ବଣରେ ସତର୍କ ରହିବା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗକୁ କେନ୍ଦ୍ର ଚିଠି ଲେଖିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ନିୟମ ଲାଗୁ ହୋଇଛି। ମାତ୍ର ନିୟମ ମାନୁନାହାନ୍ତି ଲୋକେ। ଅମାନିଆ ହେଲେ ଓଡ଼ିଶା ମଧ୍ୟ ପଶ୍ଚିମବଙ୍ଗ ଭଳି ସ୍ଥିତି ଭୋଗିବ ବୋଲି ଆଶଙ୍କା କରାଯାଉଛି। ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣରେ ଥିଲେ ମଧ୍ୟ ବିପଦ ଏବେ ବି ଟଳିନାହିଁ। ବାହାରେ ଅନେକ ଲୋକ କଟକଣା ମାନୁନଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରର ବଜାର ଓ ସପିଂ ମଲ୍ମାନଙ୍କରେ ଅଧିକ ଲୋକ ଅମାନିଆ ହେଉଥିବା ଦେଖିବାକୁ ମିଳିଛି। ଅନେକ ଲୋକ ତ ବିନା ମାସ୍କରେ ମଧ୍ୟ ରାଜଧାନୀରେ ବୁଲୁଥିବାର ଦେଖିବାକୁ ମିଳୁଛି। ତେଣୁ ଭୁବନେଶ୍ୱରରେ ସଂକ୍ରମଣ କମିବାର ନାଁ ନେଉନାହିଁ। ଶତ ପ୍ରତିଶତ ଟିକାକରଣ ହୋଇଥିଲେ ମଧ୍ୟ କେତେକ ଲୋକଙ୍କ ବେପରୁଆ ନୀତି ପୁଣି ବିପଦକୁ ଆମନ୍ତ୍ରଣ କରୁଛି। ନିୟମକୁ କଡ଼ାକଡ଼ି ନକଲେ ଦଶହରା ପରେ ପଶ୍ଚିମବଙ୍ଗରେ କୋଭିଡ ସ୍ଥିତି ଯେପରି ହୋଇଛି, ଓଡ଼ିଶାରେ ମଧ୍ୟ ସେପରି ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ଓଡ଼ିଶାରେ ସ୍ଥିତି ଭଲ ଥିଲେ ମଧ୍ୟ ନିୟମକୁ ମାନିବାକୁ ପଡ଼ିବ ଓ ସତର୍କ ରହିବାକୁ ପଡ଼ିବ। ଆଗାମୀ 2ରୁ 3 ମାସ ସଜାଗ ରହିଲେ ମହାମାରୀ ଫେରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେପଟେ ଆଗକୁ ରହିଛି ଆଲୋକର ପର୍ବ ଦୀପାବଳି। ଖୁବ୍ଶୀଘ୍ର ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। Bureau report, ରାଇସିଙ୍ଗ Odisha.